ହାଏ ସାଙ୍ଗମାନେ, ମୁଁ ଚନ୍ଦନ ଆଉ ଇଏ ମୋ ଜେଜ ଆଉ ଇଏ ଆମର ବହୁତ ଦିନର କ୍ୟାମେରାମ୍ୟାନ୍ ମନୋଜ ବାବୁ। ଆକୁ ପାଇ ଆମେ ଆଜି ଗର୍ବ ଅନୁଭବ କରୁଛୁ, କାରଣ ଇଏ ବହୁ ପୁରୁଣା କ୍ୟାମେରାମ୍ୟାନ୍ ଆମ ଟିମ୍ ସହିତ ଯୋଡ଼ି ହେଇଛନ୍ତି। ଆଉ ଇଏ ଆମ ମଉସା, ପୁରୁଣା କଳାକାର, ଆଉ ମୁଁ ଚନ୍ଦନ। ଆମେ ଆଜି ଗୋଟେ ନୂଆ ଭିଡ଼ିଓ, ଫନି ଭିଡ଼ିଓ ବନେଇଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ ମଧ୍ୟ କରିବେ। ଆଉ କମେଣ୍ଟ ମାଧ୍ୟମରେ ଭଲ ହେଉ କିମ୍ବା ଖରାପ ହେଉ, ନିଶ୍ଚୟ କିଛି ଲେଖିବାକୁ ଚେଷ୍ଟା କରିବେ। ଆଉ ଆମେ ଭାବୁଛୁ ଭିଡ଼ିଓଟି ଭଲ ଲାଗିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ ଆଉ ନିଶ୍ଚୟ ହସିବେ। ଆମେ ବି ହସିଛୁ ଭିଡ଼ିଓ କଲାବେଳେ, ଆଉ ଆପଣମାନେ ବି ନିଶ୍ଚୟ ହସିବେ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ। ତେବେ ଚାଲନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ଆଜ୍ଞା ନମସ୍କାର।
ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଆଇଲା ଲୋ।
ନାତିଆ, ଶୁଣିଯା ରେ ନାତିଆ। ଆରେ କୁଆଡ଼େ ଗଲୁ ରେ ନାତିଆ? ଏ ନାତିଆ।
ଜେଜେଲୋ।
ଆରେ ଶୁଣିଯା।
ଓ ଜେଜ, ଯାଉଛି। ଯାଉଛି, ରହ ଶଳା, କାଇଁ ଗୋଟେ ପାଟି କରୁଛୁ?
କଣ ସକାଳୁ ଗୋଟେ ପାନ ଖଣ୍ଡେ ଦେଇଛୁ ବୋଲି ଯାଇଛୁ ଯେ ଏପର୍ଯ୍ୟନ୍ତ ଦେଖା ନହେଲେ କୁଆଡ଼େ ଯାଇଛୁ ରେ?
ରହ ରହ ଲୋ ଜେଜ, ମୁଁ ପରା ଠାକୁରଙ୍କୁ ପୂଜୁଛି। ଗୋଟେ ଲଟେରୀ ମୋଟର ଲାଗିବ ତ, ସେଇଥିପାଇଁ ଠାକୁରଙ୍କୁ ପୂଜୁ। ତୁ ପାଟି କରନା, ରହ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ।
ଜେଜ।
କଣ?
କଣ କହିଲୁ? ଖାଲି ଏଡ଼େ ଜୋରେ ଚିଲଉଛୁ। ମୁଁ ଗୋଟେ ଠାକୁରଟାକୁ ପୂଜୁଛି, ତୋର ଆଉ ସେତକ ଦର୍ଶନ ନାହିଁ କି କିଛି ଜ୍ଞାନ ନାହିଁ। ଗୋଟେ ବୁଢ଼ାଟିଏ ହେଲୁଣି, ଗୋଟେ ଜାଣିପାରୁନୁ ଆଉ ମୁଁ ଠାକୁର ପୂଜୁଛି। ଓ ତୁ ଜାଣିପାରୁନୁ, ତୁ ତ ଦେଖାଯାଉନି, ଆଉ ତୁ ଜାଣିବୁ କଣ?
ହଁ, ମୁଁ ଟିକେ ଦେଖାଯାଉନି। ପାନ ଖଣ୍ଡେ ଦେବୁ ବୋଲି ମତେ ଟିକେ ଡାକିଲାଣି, ବେଳା ହେଲାଣି। ସକାଳ ପହରୁ ଡାକି ଡାକି ମତେ ତଣ୍ଟି ପଡ଼ିଗଲାଣି, ତୁ ଶଳାଟି ଶୁଣୁନୁ।
ଏ ଶୁଣୁ ତୁ, ଆଉ ବର୍ତ୍ତମାନ ସିଚୁଏସନ୍ ଯାହା ହେଲାଣି, ମୁଁ ବର୍ତ୍ତମାନ ଖାଲି ମୋର ଅଲଗା ମାଇଣ୍ଡ ଅଛି ନା। ତୋ କଥା କିଏ ବୁଝିବ କହିଲୁ? ତୁ ତ ବୁଢ଼ୀ କହୁନୁ ସେ ପାନ ଖଣ୍ଡେ ଦବ।
ଆରେ ଶଳାଟି, ତୁ ତ ଶଳାଟି ଯାଉଛୁ ଖାଲି ଆ ପଛରେ ତା ପଛରେ ନୁଗୁଡ଼ଉଛୁ। ଆରେ ମତେ ମୋ ଖବରଟା ସିନା ବୁଝିକିରି ଯାଆନ୍ତୁ।
ନୁଙ୍ଗୁଡ଼ା କଥା କହିବୁନୁ। ଆଜିକାଲି ଟୋକା ପ୍ରେମ କରୁଛନ୍ତି। ତୁ ତୋ ବୟସରେ ପ୍ରେମ କରୁନଥିଲୁ?
ହଁ, ଆରେ ସେଇ କଥା ବା, ତୁ କହୁଛୁ ପ୍ରେମ, ଆମେ ସେଇଆ କହୁଛୁ ନୁଗୁଡ଼ା।
ନା, ତୁ ଏ କଥା ତ କହନା, ନୁଙ୍ଗୁଡ଼ା କଥା ତ ଚିନ୍ତା କର। ମୁଁ ଗୋଟେ ତୋର ନାତି। ଆରେ ମୁଁ ଯଦି ପ୍ରେମ କଲି, ତୁ ଖୁସି ହେବା କଥା ନା ନାଇଁ?
ଆରେ ମୁଁ ଖୁସି ହେବୁ ସିନା, ମତେ ସିନା ଦେଇ ଦେଖେଇବୁ କି ଏଇଆକୁ ମୁଁ ପ୍ରେମ କରୁଛି।
ଦେଖେଇବି କଣ କିଲୋ ଜେଜ?
ନାତିଆ କେମିତି ଠିକ କରିଛି।
ତୁ ଅଜା ବୁଝୁନୁ, ଆଜିକାଲିକା ଝିଅ ପୁରା ଗୁଆ ଘିଅ।
ହଁ।
ପୁରା ସୁନ୍ଦର ପିଲାଟା।
ସତରେ? ବୟସ କେତେ?
ବୟସ ବୟସ 56 ଖଣ୍ଡେ ହବ ଲୋ ଜେଜ।
16 ନା 17? ସତେ 56?
ନାଁ କଣ ଜାଣିଛୁ ଟି?
କଣ କହୁନୁ?
ଅରୁ, ଅରୁ।
ସତରେ?
ଅରୁ ତା ନା।
ଆଲୋ ବୋପା, ତାହେଲେ ଅରୁଆ ଚାଉଳ ତ ଆହୁରି ଭଲ ଆଉ।
ପୁରା ମୁଁ ତ ଖାଲି ତାକୁ ଖାଲି ସିଝେଇ ଖାଇବି ଆଉ।
ହଁ, ଆଉ ତାହେଲେ ଖା।
ତତେ ଦେବିନି।
ଆ ଟିକେ ଦବୁ, ଯଦି ଦବୁ ତ ଦୟା ହବ ଯଦି।
ଚଖେଇ ଦେବି, ତୋ ଜିଭରେ ଲଗେଇକି ଟିକେ ଟିକେ ଚଖେଇ ଦେବି।
ଆ ତାହେଲେ ଚଳିବ। ଆଉ କଣ ଆମର ବୟସ ଅଛି ତୁ ଭାବୁଛୁ?
ତୋ ଭଳିଆ ତୋ ବୟସର ବୁଢା ପରା ପ୍ରେମ କରୁଥିଲୁ।
କଣ କହୁଛୁ ବା?
ବହିରେ।
ଆଉ ତାହେଲେ ମୋ ପାଇଁ ଗୋଟେ ଠିକ କର, ମୁଁ ହେଲେ ପ୍ରେମ କରିବି।
ସେପଟେ ଲୋକ ଶାଗ ତୋଳିବାକୁ ଆଉଛନ୍ତି, ତୋ ଭଳିଆ ବୟସ ଲୋକ ଯାଇକି ତାଙ୍କ ହାତରେ ମିଳିମିଶିକି ଶାଗ ତୋଳିକି ପ୍ରେମ କରୁଛନ୍ତି।
ସତରେ?
ମୁଁ ନିଜେ। ହାଏ ସାଙ୍ଗମାନେ, ଭିଡ଼ିଓଟି ସରିଯାଇଛି। ଆଉ ଭିଡ଼ିଓଟି ଦେଖିଲା ପରେ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହସିଥିବେ ମଧ୍ୟ। ତେଣୁ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଚନ୍ଦନ ସିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଟୋଟାଲି ଭୁଲିବେନି।